ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସେ ଯାହା ଯାହା କିଛି ଚାରିଗାଁରେ ଆଜି କରିଛନ୍ତି, ଆଜି ଚାରିଗାଁ ଆଜି ମନେ ପକାଉଛି ଏହି ପରିବାରକୁ। ଏବଂ ଆମେ ଯେତେବେଳେ ଯାହା ବିଦ୍ୟାଳୟର କାମ ପାଇଁ ସାର୍ଙ୍କ ଘରକୁ ଆସୁ, ଆମର ସାର୍
ଭଦ୍ରକ ଜିଲ୍ଲା ବଡ଼ମହିଷୀ ଗୋଠ ପଞ୍ଚାୟତ ନରାଜପୁର ଗ୍ରାମର ଆଦର୍ଶ ଶିକ୍ଷୟିତ୍ରୀ ସ୍ୱର୍ଗତ ମାଳତୀଲତା ମିଶ୍ରଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ଧଳଙ୍କ ପୌରାହିତ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମୁରଲୀଧର ପଣ୍ଡା, ବରିଷ୍ଠ ନାଗରିକ ଗୋଲକ ପୃଷ୍ଟି, ଅବସରପ୍ରାପ୍ତ ଶିକ୍ଷକ ପ୍ରଭାସ ଚନ୍ଦ୍ର ବେଜ, ଉପେନ୍ଦ୍ର ବିଶ୍ୱାଳ, ନରେନ୍ଦ୍ର ସାହୁ, ମୋହନ କୁମାର ମହାନ୍ତି, ଶିକ୍ଷକ ତପନ ସାହୁ, ପଞ୍ଚାନନ ପୃଷ୍ଟି, ଅଭିରାମ ଆଚାର୍ଯ୍ୟ, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ସାହୁ, ଶମ୍ଭୁନାଥ ବେହେରା, ଶାନ୍ତିଲତା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ମାଳତୀଲତାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଦନ ମୋହନ ମିଶ୍ରଙ୍କ ସହ ଧର୍ମିଣୀ ସ୍ୱର୍ଗତ ମାଳତୀଲତା ଜଣେ ପରୋପକାରୀ, କର୍ତ୍ତବ୍ୟନିଷ୍ଠ, ସଚୋଟ, ସମୟାନୁବର୍ତ୍ତୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ। ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ପରିବାର ଓ ଗ୍ରାମବାସୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।